କିଏ କାନ୍ଦୁଛୁ? କୋଣାର୍କ, କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? ତତେ ତ ସୌନ୍ଦର୍ଯ୍ୟମୟ କରିବାରେ ମୁଁ କିଛି ଅବହେଳା କରିନି। 1200 ବଢେଇ ମୋ ଜୀବନର ସବୁ କିଛିକୁ ତତେ ଦେଇ ସୌନ୍ଦର୍ଯ୍ୟମୟ କରିଛି। ଆଉ କଣ କହୁଛୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ତୁ ଶ୍ରୀହୀନ, ତୋର ଦଧିନଉତି ମୁକୁଟଟା ବି ନାହିଁ। ଭଲ ହେଇଛି, ଭଲ ହେଇଛି। କାହିଁକି ଜାଣିଛୁ? ମତେ ଦେଖିପାରୁଛୁ? ଦେଖିପାରୁଛୁ? ଏଇ 12 ବର୍ଷ ଧରି ମୁଁ ତୋତେ ସୌନ୍ଦର୍ଯ୍ୟମୟ କରିବା କଣ କରିନଥିଲି, କଣ କରିନଥିଲି, କଣ ନ ଦେଇଛି ତତେ? ଏ ଘରୁ ଆସିଲା ବେଳେ ଏ ଗର୍ଭବତୀ ସ୍ତ୍ରୀଟାକୁ ଛାଡି ଆସ। ସିଏ ଆସିଲା ବଳିଆକୁ ନେଇ, କିନ୍ତୁ ପାଇଲା କଣ? ଆଉ ତା ବାପା ବିଶୁ ପାଇଛି କଣ? ଆରେ ତାକୁ ତୁ ତ ସମୁଦ୍ର ଗର୍ଭକୁ ପକେଇ ଦେଲୁ। ଏଇ 12 ବର୍ଷ ଧରି, ଏଇ 12 ବର୍ଷ ଧରି ମୁଁ ଏଇଠି ଚାହିଁ ବସିଛି ରେ, ଏ ଚାହିଁ ବସିଛି ମୋ ପୁଅ ଆସିବ ରେ, ଏ ମୋ ପୁଅ ଫେରିବ। କାଇଁ, କାଇଁ ମୋ ପୁଅ କାଇଁ? ତୁ କୋଉ କୋଣରେ ମୋ ପୁଅ? ଧରମା କାଇଁ, ଧରମା କାଇଁ? ତୁ ତାକୁ କୋଉଠି ଲୁଚେଇ ଦେଲୁ? ଆଜି ଯିଏ ଆସିଥିଲେ ସାଙ୍ଗରେ ସବୁ ଫେରିଗଲେଣି। ଆରେ ଏ ବିଶୁ କେବଳ ଖୋଜୁଛି ତା ଏଇ 12 ବର୍ଷର ପୁଅଟାକୁ। ତା ଦୁଃଖିନୀ ମାଟା ଚାହିଁ ବସିଛି, ଏଇ ଦୁଃଖିନୀ ମାଟା ଚାହିଁ ବସିଛି ତା। ଏଇ ମୁଁ କଣ ନେଇ ଫେରିଥାନ୍ତି, କଣ ନେଇ ମୁଁ ଫେରିଥାନ୍ତି ଘରକୁ? ଦେଖ, ଦେଖ ମୋର ଅବସ୍ଥା ଆଜି କଣ। ସବୁ ଦେଇ ଓଡ଼ିଶାରେ ଟେକ ରଖିଥିବା ଏଇ 1200 ବଢେଇଙ୍କର ମୁକୁଟ ଆଜି ସମୁଦ୍ର କୂଳ ଗଛ ମୂଳରେ ପଡି ଚିତ୍କାର କରୁଛି, ହାତ ପାତି ମାଗୁଛି, ଏ ବାବୁ, ଏ ବାବୁ, କିଛି ଦିଅ, ଏ ମୋ ବିଶୁ, ଏ କିଛି ଖାଇନି, କିଛି ଖାଇନି ବାବୁ, କିଛି ଦିଅ। କାହାର ସଦୟ ହେଲେ କିଏ ପଇସା ଦେଇଯାଏ, ନହେଲେ ଇଏ ବିଷୁଟା, ଇଏ ବିଷୁଟା ଏଇ କଞ୍ଚା ପାଣି ପିଇ ପଡି ରହିଛି, ଏଇ ସମୁଦ୍ର ଲୁଣି ପାଣି ଏ ବି ପଡି ରହିଛି। ତୁ ଶ୍ରୀହୀନ ହେଇଛୁ, ଭଲ ହେଇଛି। ଏଇ ସମୁଦ୍ରର ଲୁଣି ଉତ୍ତାପ ରକ୍ତ ତତେ ଝୁଣି ଝୁଣି ଦିନ ନିଶ୍ଚିହ୍ନ କରିଦବ। ଏ ମୋରି ଭଳି ତତେ ଝୁଣି ଝୁଣି ନିଶ୍ଚିହ୍ନ କରିଦବ।